Hi, this is Tanmay. Welcome back to my YouTube blog channel. And today I am in Ooty. In Ooty, people called it's a queen of the hills, and it is 100% true. And here I'll tell you five visiting place where you can visit in Ooty. Hello, ଆରେ ଏଇ ଟାଇମ୍ରେ କ'ଣ କଲ୍ କରୁଛ? କ'ଣ ହେଲା କୁହ।
ଆକ୍ଚୁଆଲି ଗୋଟେ କଥା ମନକୁ ଆସୁଥିଲା, କହିବି?
ହଁ, କୁହ।
ବହୁତ ଦିନ ହେଲାଣି ଆମର ଦେଖା ହେଇନି। ଆଉଟିଂ କରିବାକୁ ଯିବା କି କୁଆଡ଼େ?
ହଁ, ଯିବା, ନିହାତି ଯିବା। କୁଆଡ଼େ ଯିବା କହୁନ?
ମୁଁ ଭାବୁଛି ଗୋଟେ ଫ୍ୟାମିଲି ଟ୍ରିପ୍ କରିବା, ଆଉ ଯେହେତୁ ଡିସେମ୍ବର ଟାଇମ୍, ସୋ ଉଟି ଗଲେ କେମିତି ହେବ?
ଉଟି? ତମେ ମୋ ମନର କଥା କହିଦେଲ ୟାର। ପକ୍କା ଯିବା। ଗୋଟେ କଥା ମନରେ ଥିଲା, କେମିତି କହିବି ଭାବୁଛି। ଆକ୍ଚୁଆଲି ମୁଁ ଗୋଟେ କ୍ୟାମେରା କିଣିଛି। ଭାବୁଛି ଗୋଟେ ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କରିବି ୟୁଟ୍ୟୁବରେ। ମୋର ବହୁତ ଇଚ୍ଛା ହେଉଛି। କ'ଣ କହୁଛ, କରିବି?
ହଁ, ଯଦି ତମର ଇଣ୍ଟରେଷ୍ଟ ଅଛି, ପକ୍କା ଷ୍ଟାର୍ଟ କର।
ଚ୍ୟାନେଲର ନାଁ କ'ଣ ଦେବି କୁହ?
ପକ୍କା ଓଡ଼ିଆ।
Welcome to ପକ୍କା ଓଡ଼ିଆ। ଟାଇମ୍ ମେସିନ୍ର ଏଇ ସିରିଜରେ ମୁଁ ଆପଣମାନଙ୍କୁ ଉପସ୍ଥାପନା କରୁଛି ମୋର ଉଟି ବ୍ଲଗ୍। ଉଟି ଆମର ତାମିଲନାଡ଼ୁ ରାଜ୍ୟରେ ପଡ଼େ। ଉଟିର ଅନ୍ୟ ନାଁ ହେଉଛି ଉଦାଗମଣ୍ଡଲମ, ଯାହାକି ନୀଳଗିରି ଡିଷ୍ଟ୍ରିକ୍ଟ ଅଫ୍ ତାମିଲନାଡ଼ୁରେ ପଡ଼େ। ଯେଉଁମାନେ ପକ୍କା ଓଡ଼ିଆ ଫ୍ୟାମିଲିର ନୂଆ ସଦସ୍ୟ ହେଇଛନ୍ତି, ସେମାନଙ୍କୁ ମୁଁ ଏହା ଜଣାଇବାକୁ ଚାହୁଁଛି ଯେ ଟାଇମ୍ ମେସିନ୍ର ମୂଳ ମନ୍ତ୍ର ହେଉଛି କୋରୋନା ପୂର୍ବରୁ ବୁଲିଥିବା ଜାଗାମାନଙ୍କୁ ଉପସ୍ଥାପନା କରିବା। ସେତେବେଳର ଜୀବନ କେତେ ବଢ଼ିଆ ଥିଲା। ବିନା ମାସ୍କରେ ଆମେ ବୁଲୁଥିଲୁ। No restriction, no lockdown, no shutdown. ନୂଆ ନୂଆ ଜାଗା ବୁଲିଲା ବେଳେ, କ୍ୟାମେରାରେ କ୍ୟାପଚର୍ କଲାବେଳେ ସବୁଠୁ ବଢ଼ିଆ ଲାଗେ ଯେ ଅଜଣା ଲୋକମାନଙ୍କ ସହିତ ଦେଖା ହୁଏ ଆଣ୍ଡ ସେମାନଙ୍କର ମୁହଁ ମୋ କ୍ୟାମେରାରେ ଆସେ। ଯେତେବେଳେ ମୁଁ ସେ ଭିଡ଼ିଓକୁ ଏଡ଼ିଟିଂ କରେ ତ ମୁଁ ଦେଖେ, ଆଚ୍ଛା, ଏଇ ଲୋକ ଏଇଠି ଥିଲା, ଏଇ ଲୋକଙ୍କ ସହିତ ମୋର ଏଇଠି ଦେଖା ହେଇଥିଲା, ଏଇ ଲୋକଙ୍କ ସହିତ ମୁଁ ଏହା କଥା ହେଇଥିଲି। ଏବେ ଭାବିଲେ ନିଜକୁ ଡର ଲାଗୁଛି, ହେଇପାରେ କେତେ ଲୋକ ମୋ କ୍ୟାମେରାରେ କ୍ୟାପଚର୍ ହେଇଥିବେ ଆଣ୍ଡ ସେ ଏ ଦୁନିଆରେ ନଥିବେ। ଭଗବାନ କରନ୍ତୁ ଏମିତି ନ ହଉ, ବଟ୍ ଯଦି ହେଇଥିବ ତାହେଲେ ତାଙ୍କ ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ। ଏ ଦୁଃଖର ସମୟ ଜଲ୍ଦି କଟିଯାଉ, ପୁଣି ଥରେ ଆମର ନର୍ମାଲ ଲାଇଫ୍ ଷ୍ଟାର୍ଟ ହଉ। ଦୁଃଖ ସମୟରେ ଗୋଟିଏ ହିଁ ଭଲ କଥା ଥାଏ, ଏହି ସମୟ ଦିନେ ନା ଦିନେ ସରିବ ଆଣ୍ଡ ପୁଣି ଥରେ ଭଲ ସମୟ ଆରମ୍ଭ ହେବ। ମୁଁ ଆପଣମାନଙ୍କୁ ନେଇଯାଉଛି 2019 ମସିହା ଡିସେମ୍ବର ମାସକୁ, ଯେତେବେଳେ କୋରୋନାର ପ୍ରଭାବ ଆମ ଭାରତରେ ଜମାରୁ ନଥିଲା। ମୁଁ ନୂଆ କ୍ୟାମେରା କିଣିଥିଲି ଆଣ୍ଡ ମୋର ବହୁତ ଇଚ୍ଛା ଥିଲା କି ମୁଁ ଗୋଟେ ବ୍ଲଗିଂ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲେ ଆଣ୍ଡ ମୁଁ ତା ଦେହରେ ମୋର ବ୍ଲଗିଂ ଷ୍ଟାର୍ଟ କରେ। ତ ଏଇ ବ୍ଲଗ୍ ସେତେବେଳେ ଟାଇମ୍ର, ଯଦି କିଛି ଭୁଲ ହେଇଥିବ ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଣ୍ଡ ଏଇ ବ୍ଲଗ୍ରେ ସବୁଠୁ ବଢ଼ିଆ ଜିନିଷ ହେଉଛି କି ମୁଁ ମୋ ଫ୍ୟାମିଲି ସହିତ ବୁଲିବାକୁ ଯାଇଥିଲି। ତ ମୁଁ ନେଇଯାଉଛି ସେଇ ସମୟକୁ ଆପଣମାନଙ୍କୁ। So we are in Sims Park right now. Sims ପାର୍କର ଟାଇମିଂ ହେଉଛି ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। 100 ବର୍ଷ ପୂର୍ବରୁ ଏହି ପାର୍କର ନାଁ ଜଣେ ବ୍ରିଟିଶ ଅଫିସର ମିଷ୍ଟର ଜେଡି ସିମ୍ସଙ୍କ ନାଁରେ ଥିଲା। ସିମ୍ସ ପାର୍କର ଏଣ୍ଟ୍ରି ଫି ହେଉଛି ପର୍ ପର୍ସନ୍ 30 ଟଙ୍କା ଆଡଲ୍ଟମାନଙ୍କ ପାଇଁ, ଚିଲଡ୍ରେନ୍ ମାନଙ୍କ ପାଇଁ 15 ଟଙ୍କା, ଯାହାଙ୍କର ଏଜ୍ ହେଉଛି 3 ବର୍ଷରୁ 12 ବର୍ଷ ମଧ୍ୟରେ। ଷ୍ଟିଲ୍ କ୍ୟାମେରା ପାଇଁ 50 ଟଙ୍କା ଆଉ ଭିଡ଼ିଓ କ୍ୟାମେରା ପାଇଁ 100 ଟଙ୍କା ଚାର୍ଜ କରନ୍ତି। Pinku, how are you?
I'm fine.
So how you are feeling in Ooty? With me?
I'm feeling excited.
With me? Something different?
Very different. I was waiting for this day since long time.
Oh. Why? Okay. Tradition photo no?
Tradition photo.
ଆଉ ଗୋଟେ ନିଅ, ଆସିଛ ତ।
ଆଗେ ଚାଲ ବୁଲିକି ଆସିବା। ଏଠି ଅଛି ନା, ଚାଲ ଆଗେ ଦେଖିଦେବା କ'ଣ କ'ଣ ଅଛି ଆଗେ।
ଯଦି ଆପଣ ଉଟି ଆସିଛନ୍ତି ବୁଲିବାକୁ, ତାହେଲେ ଆପଣ ସିମ୍ସ ପାର୍କ ସୁନିଶ୍ଚିତ ଆସନ୍ତୁ। କିଛି ସମୟ ବାହାର କରନ୍ତୁ ସିମ୍ସ ପାର୍କ ବୁଲିବା ପାଇଁ। ସିମ୍ସ ପାର୍କରେ 1000ରୁ ବି ଅଧିକ ଫୁଲର ପ୍ରଜାତି ଅଛି। ଆପଣମାନେ ଏଠି ଏକାର ନିଆରା ଦୃଶ୍ୟ ସହିତ ପ୍ରକୃତିର ମଜା ମଧ୍ୟ ନେଇପାରିବେ। ମନେ ରଖିବେ ଗୋଟେ କଥା, ଏହି ପାର୍କରେ ଫୁଲକୁ ତୋଳିବା ମନା। ଯଦି ଆପଣମାନେ ଫୁଲକୁ ତୋଳିଲେ ତାହେଲେ ଆପଣମାନଙ୍କୁ ଫାଇନ୍ ଲାଗିବ। ନିତିଦିନିଆ ସହର ଜୀବନରେ ବଞ୍ଚିକି ଆପଣମାନେ ଯଦି ବୋର୍ ହେଇଗଲେଣି, କିଛି ସମୟ ଏକାନ୍ତରେ କଟେଇବାକୁ ଚାହୁଁଛନ୍ତି ଆଣ୍ଡ ଆପଣମାନେ ଯଦି ଫଟୋ ଲଭର, ଫଟୋଗ୍ରାଫି କରନ୍ତି, ତାହେଲେ ଆପଣମାନେ ଏଇ ପାର୍କକୁ ନିହାତି ଆସନ୍ତୁ। ବହୁତ ବଢ଼ିଆ ପାର୍କ। मैं आपका प्राइसिंग कितना कितना है?
क्या जी?
मैं यहाँ पे पूछा, प्राइसिंग कितना कितना है? हाँ?
हम्म?
प्राइसिंग कितना है?
हो सकता।
मतलब फोटो का प्राइसिंग। एक्चुअली ब्लॉग बना रहा हूँ ना, इसलिए पूछ रहा हूँ।
100 rupees, 100
और नीचे कोई बोले 30, 50।
वो post card size.
Post card
post card size 5 by 7 का ये 50 है, ये 50 है।
कौन सा 50?
ये 50, इसमें छोटा वाला 30।
ओके, और 100?
30, 50, 100।
ଓକେ। ବୋ, ଆପଣ ଗୋଟେ ଉଠାନ୍ତୁ, ଆପଣ ବି ଉଠେଇବେ। ହଁ। ସିଙ୍ଗଲ ସିଙ୍ଗଲ ତାପରେ ମିଶିକି ବି ଉଠେଇବା। ଆସିଛନ୍ତି ଆଉ ମେମୋରି ଆଉ ଉଠେଇବେନି?
ମେମୋରି, ଏଇଟା ହଉଛି ମେମୋରି।
ଓ, ଏଇଟା ବଢିଆ ହେଲା।
मैडम, इधर देखो, देखो, स्माइल करो।
ହଁ, ବଢିଆ ଲାଗୁଛି।
मैडम, इधर देखो, मुझे देखो मैडम, देखो देखो, स्माइल करो सर।
और हो गया मेरा।
ଯୋଉଟା ଭଲ ହବ ସେଟା ନେବା ଆଉ ନାଇଁ।
ସେ ଉଠଉ।
ସେ ଉଠେଇ ଦେଲୁ, ଭଲ ଦେଖିକି ଆମେ କରିବା।
दोनों साथ में सिंगल।
नहीं, नहीं, साथ में ଆସୁନ।
सिंगल, सिंगल।
ହଁ, ସେ ମିଶିକି ଉଠାଅ, କିଛି ନାହିଁ। ସିଙ୍ଗଲ ତାର ଉଠା ହେଇଯିବ। କ'ଣ ଗୋଟିଏ ଫଟୋ ତ ଦବ, ଏତେ ଫଟୋ ଭିତରୁ ନାଇଁ କି?
ଦିଟା କି ତିନିଟା ଫଟୋ ହବ, ବେଶୀ ବେଶୀ ନାହିଁ। ତୋର ଗୋଟେ ନେବୁ, ପିଙ୍ଗୁରାର ଦିଟା ଖଣ୍ଡେ ନେବୁ, ବାସ୍ ସରିଲା। ଏତେ କଥା ଦରକାର।
देखो।
କିଛି ସମୟ ଆପଣ ସହର ଜୀବନରୁ ଅଲଗା ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆସନ୍ତୁ କୁନୁରରେ ଅବସ୍ଥିତ ଥିବା ଏହି ପାର୍କକୁ। ଟାଇମ୍ ମେସିନ୍ର ସିରିଜରେ ଉଟି ବ୍ଲଗ୍ର ସିମ୍ସ ପାର୍କର ପାର୍ଟ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ମୋର ବିଶ୍ୱାସ। ବିଦାୟ ନେବାର ସମୟ ଆସିଗଲାଣି। ବହୁତ ଜଲ୍ଦି ପୁଣି ଥରେ ଦେଖାହେବ। ଜୟ ଜଗନ୍ନାଥ।